ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ବହୁତ ସହଜ ବଶୀକରଣ। ଯଦି ଆପଣମାନେ ବଶୀକରଣ କରି କରି ଥକି ଯାଇଛନ୍ତି, ବହୁତ ଭିଡ଼ିଓ ଦେଖି ଦେଖି ଥକି ଯାଇଛନ୍ତି, ଆପଣଙ୍କର କାମ ହେଉନି, ଏହି କାମଟିକୁ ମାତ୍ର କରନ୍ତୁ। ମାତ୍ର ଆପଣଙ୍କୁ 21 ଦିନ କରିବାକୁ ପଡ଼ିବ। ଯେମିତିକା ଝିଅ ହେଉନା କାହିଁକି, ଭାଉଜ ହେଉନା କାହିଁକି, ଆପଣଙ୍କ ଶତ୍ରୁ ବି ହେଉନା କାହିଁକି, ଆପଣ ମାତ୍ର 21 ଦିନରେ ତାଙ୍କୁ ଚାହିଁଲେ ବଶୀକରଣ କରି ହାତରେ ରଖିପାରିବେ। ଆପଣ ଯେତେ ବି ବଶୀକରଣ କରୁଛନ୍ତି, ଯଦି ଆପଣଙ୍କର ସକ୍ସେସ୍ ହେଉନି, ଏଇ ବଶୀକରଣ କରନ୍ତୁ। ଆପଣଙ୍କୁ ଟଙ୍କାଟା ଖର୍ଚ୍ଚ ହେବାର ନାହିଁ। ମାତ୍ର କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ବହୁତ ସୁଖ ଶାନ୍ତି ପଳେଇ ଆସିବ। ଯାହାକୁ ଚାହୁଁଛନ୍ତି ହାତରେ ରଖିପାରିବେ। ଯଦି ହଁ ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏ ବଶୀକରଣ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେବ। ପାଇଁ ଆପଣଙ୍କୁ ମାତ୍ର ଗୋଟେ ଧଳାର କାଗଜ ଆବଶ୍ୟକ ହେବ। ଧଳା କାଗଜ, ତାକୁ 21 ଖଣ୍ଡ କରିବେ। 21 ଖଣ୍ଡ କରିସାରିଲା ପରେ ଆପଣଙ୍କୁ କର୍ପୂର ଦରକାର ହେବ। କ'ଣ ନା ପୂଜା, ଯେଉଁ ପୂଜାରେ ଆପଣଙ୍କର କର୍ପୂର ଲାଗେ, ସେ କର୍ପୂର ଆପଣଙ୍କୁ ଆବଶ୍ୟକ ହେବ। ମନେ ରଖନ୍ତୁ, କର୍ପୂର ଆଣିବେ। କର୍ପୂର ଆଣି ସାରିଲା ପରେ କ'ଣ କରିବେ ନା ଆପଣଙ୍କୁ କିଛି ହଳଦୀର ଆବଶ୍ୟକ ହେବ। ମନେ ରଖନ୍ତୁ, ନେଇ ଆସିବେ। ହଳଦୀ ଆଣି ସାରିଲା ପରେ କ'ଣ ଆଣିବେ ନା ଆପଣଙ୍କୁ କିଛି ସିନ୍ଦୁରର ଆବଶ୍ୟକ ହେବ। ମନେ ରଖନ୍ତୁ, ସିନ୍ଦୁର ନିହାତି ଆଣିବାକୁ ପଡ଼ିବ ଆପଣଙ୍କୁ। ତ ଆଣି ସାରିଲା ପରେ କ'ଣ କରିବେ ନା ସର୍ବପ୍ରଥମେ ଆପଣ ଯେଉଁ ହ୍ୱାଇଟ୍ ପେପରଟି ନେଇଥିବେ, ହ୍ୱାଇଟ୍ ପେପରରେ ଆପଣଙ୍କୁ କିଛି ଅଙ୍କ ଲେଖିବାକୁ ପଡ଼ିବ। ଏଇଟା ହେଲା ବହୁତ ଶକ୍ତିଶାଳୀ ପାୱାରଫୁଲ୍ ବଶୀକରଣ ନମ୍ବର। ଆପଣ ମାତ୍ର ଥରେ ମାତ୍ର କରିକି ଦେଖନ୍ତୁ, ଆପଣ ଲାଇଫ୍ ସୁଧୁରିଯିବ। ମୁଁ ଦେଖାଇ ଦେଉଛି କ'ଣ ନମ୍ବରଟି। ଦେଖିଦିଅନ୍ତୁ, ସ୍କ୍ରିନ୍ରେ ମୁଁ ମନ୍ତ୍ରଟି ଶୋ କରିଦେଉଛି। ଏମିତିକି ଯେଉଁ ହଳଦିଆ, ଯେଉଁ ଧଳା ପେପରଟି ଆଣିଥିବେ, ଏମିତି 21 ଖଣ୍ଡ କରିବେ। 21 ଖଣ୍ଡ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ନମ୍ବର ଲେଖାଯାଇଛି, ନମ୍ବର ଲେଖିବେ। ନମ୍ବର ଲେଖି ସାରିଲା ପରେ ଆପଣଙ୍କର ଯେଉଁ ଯାହାକୁ ଆପଣ ବଶୀକରଣ କରିବାକୁ ଚାହିଁବେ, ତାଙ୍କ ନାଁ ଆଉ ତମ ନାଁ, ତାଙ୍କ ନାଁ ଆଗେ ଲେଖିବେ, ତାପରେ ପ୍ଲସ୍ ଚିହ୍ନ ଦେବେ, ତାପରେ ତମ ନାଁ ଲେଖିବ। ଲେଖି ସାରିଲା ପରେ ଏଟାକୁ ଆପଣ ଜଳେଇ ଦେବେ। ଦେଖିବେ, ଏଇ ପେପର ଯେଉଁ ମନ୍ତ୍ରଟିକୁ ଆପଣ ଜଳେଇ ଦେବେ। ଯେଉଁ କର୍ପୂର ଥିବ, କର୍ପୂର ଲଗେଇବେ। କର୍ପୂର ଲଗେଇ ସାରିଲା ପରେ ତାକୁ ଏଇ କାଗଜଟିକୁ ସେ କର୍ପୂରରେ ଜାଳିବେ। ଲେଖିବେ କେମିତି? ଯେଉଁ ସିନ୍ଦୁର ହଳଦୀ ଲେଖିବେ, ସେଥିରେ ଏଇ ନମ୍ବର ସବୁ ଲେଖିବାକୁ ହେବ। ମନେ ରହିଲା? ଯେଉଁ ସିନ୍ଦୁର ଆଉ ହଳଦୀ ଥିବ, ସେଥିରେ ଆପଣଙ୍କୁ ନମ୍ବର ଲେଖିବାକୁ ହେବ। ଏମିତି 21 ଦିନ କରନ୍ତୁ, ଦେଖିବେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପଛରେ ସେ ଗୋଡ଼େଇବ। ଯେମିତି ହଉ ଆପଣଙ୍କ ପଛରେ ସିଏ ଥିବ। ଏଇଟା ବହୁତ ପାୱାରଫୁଲ୍ ମନ୍ତ୍ର। ଏଇଟା ଥରେ ମାତ୍ର କରିକି ଦେଖନ୍ତୁ।